ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଭାଇରାଲ ଭିଡ଼ିଓର ଆଉ ଏକ ଏପିସୋଡ଼କୁ। ତେବେ ଦର୍ଶକ ବନ୍ଧୁ, ପୁଅ ପାଇଁ ମା ଥିଲେ ସଜାଗ, ଆଉ ସେଥିପାଇଁ ସେଦିନ ନିଜ ପୁଅକୁ ଏପରି କିଛି କଥା କାନ୍ଦି କାନ୍ଦି କହିଥିଲେ। ତେବେ ଦର୍ଶକ ବନ୍ଧୁ, ଖବରଟିକୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ପୁଅ ପାଇଁ ମା ଥିଲେ ସଜାଗ, ଆଉ ସେଥିପାଇଁ ସେଦିନ ନିଜ ପୁଅକୁ ଏପରି କିଛି କଥା କାନ୍ଦି କାନ୍ଦି କହିଥିଲେ। କିନ୍ତୁ କିଛି ବି ମାନିବାକୁ ନାରାଜ ଥିଲା ପୁଅ। ମା ଆଖିର ଲୁହକୁ ଆଡ଼େଇ ଦେଇ ସେଦିନ ଚାଲି ଆସିଥିଲେ ଘରୁ ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ, ଆଉ ନିଜ ଜିଦିରେ ରହିଥିଲେ ଅଟଳ। ତେବେ ସେଦିନର କଥା ଯଦି ଜଗବନ୍ଧୁ ମାନିଯାଇଥାନ୍ତେ, ତେବେ ଆଜି ତାଙ୍କୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ତେବେ ଆମେ ଆପଣଙ୍କୁ କହୁଛୁ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁଙ୍କ କଥା। ସାରା ଓଡ଼ିଶାରେ ଚହଳ ସୃଷ୍ଟି କରିଥିବା ଏହି ଦୁଇ ଚେହେରାକୁ ଆପଣ ସମସ୍ତେ ଜାଣିସାରିଥିବେ, ଆଉ ତାଙ୍କ କଳା କାରନାମା ବିଷୟରେ ମଧ୍ୟ ଜାଣିସାରିଥିବେ। ତେବେ ଏମାନଙ୍କ ବିବାହ ପୂର୍ବର କାହାଣୀ ଆପଣଙ୍କୁ ଜଣାନଥିବ। ଏହି କାହାଣୀ ଶୁଣିଲେ ଆପଣଙ୍କୁ ଟିକିଏ ଆଶ୍ଚର୍ଯ୍ୟ ଲାଗିବ ସତ। ତେବେ ସୂଚନା ଅନୁଯାୟୀ, ଅର୍ଚ୍ଚନାକୁ ବିବାହ କରିବା ପାଇଁ ଜଗବନ୍ଧୁ ଥିଲେ ପାଗଳ, ଆଉ ତାଙ୍କୁ ନେଇ ଘରକୁ ଆସିଥିଲେ। ତେବେ ଗାଁରେ ରହିଥିବା ବାପା ମା ଏହି ବିବାହକୁ ନେଇ ଆଦୌ ରାଜି ନଥିଲେ। ବୋଧହୁଏ ସେମାନେ ଅର୍ଚ୍ଚନାଙ୍କ ରଙ୍ଗ ଢଙ୍ଗ ଦେଖି ଜାଣିପାରିଥିଲେ ଯେ ଏହି ଝିଅ ଠିକ୍ ନୁହେଁ। ତେବେ ଏହାପରେ ଜଗବନ୍ଧୁଙ୍କ ମା ପୁଅକୁ କାନ୍ଦି କାନ୍ଦି କହିଥିଲେ କି ଏହି ଝିଅକୁ ବିବାହ କରେ ନାହିଁ। କିନ୍ତୁ ମାଆଙ୍କ କଥାକୁ କାନ ନ ଦେଇ ଚାଲି ଆସିଥିଲେ ଜଗବନ୍ଧୁ। ଆଉ ଅର୍ଚ୍ଚନା ମଧ୍ୟ ଜଗବନ୍ଧୁଙ୍କୁ କେବେ ଘରକୁ ଯିବା ପାଇଁ ମନା କରିଦେଇଥିଲେ। ଭୁବନେଶ୍ୱର ଆସି ଅର୍ଚ୍ଚନା ପାର୍ଲରରେ କାମ କରୁଥିବା ବେଳେ ଜଗବନ୍ଧୁ ଏକ ଗ୍ୟାରେଜରେ କାମ କରୁଥିଲେ। ଏତିକିରେ ନିଜ ଗୁଜୁରାଣ ମେଣ୍ଟାଇ ପାରିନଥିଲେ ସ୍ୱାମୀ ସ୍ତ୍ରୀ। ଆଉ ତାପରେ ପାଦ ରଖିଥିଲେ ଅପରାଧ ଦୁନିଆରେ। ବଡ଼ ବଡ଼ିଆ ଲୋକଙ୍କୁ ଫସାଇ ତାଙ୍କ ସହ ସମ୍ପର୍କ ରଖି ଲୁଟି ଚାଲିଥିଲେ ଟଙ୍କା। ଆଉ ଶେଷରେ ତାଙ୍କ କଳା କାରନାମାର ହୋଇଥିଲା ଅନ୍ତ। ବର୍ତ୍ତମାନ ଜେଲରେ ଦିନ କାଟୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଭାଇରାଲ ହେଉଥିବା ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ନିଶ୍ଚୟ ଦେବେ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଦେଖା ହେବା ଆଉ ଏକ ଭାଇରାଲ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।